ଆମେ ଗତ ସରକାର ଭଳି ଠକ ନୋହୁଁ। ସଶକ୍ତୀକରଣ ନାଁରେ ମହିଳାମାନଙ୍କୁ ଠକିଥିଲେ, ବୋନସ୍ ଦେବେ କହି ଚାଷୀଙ୍କୁ ଠକିଥିଲେ, ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କୁ ଠକିଥିଲେ ପୂର୍ବ ସରକାର। ରାଜ୍ୟସ୍ତରୀୟ ସୁଶାସନ ଦିବସ ପାଳନ ଅବସରରେ ଗତ ବିଜେଡି ସରକାରକୁ ଏଭଳି ଢଙ୍ଗରେ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଗତ 24 ବର୍ଷର ଶାସନ ଭିତରେ ଆମେ ବିକାଶର ଚିହ୍ନ ଦେଖିପାରିଲୁ ନାହିଁ। 24 ବର୍ଷରେ ବେକାରୀ ବଢ଼ିଛି, ଅନେକ ଗାଁକୁ ବିକାଶ ଛୁଇଁନି, ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଛି, ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି। 24 ବର୍ଷ ସରକାରରେ ଲୋକ କିଛି ଲାଭ ପାଇଲେ ନାହିଁ। ପୂର୍ବରୁ ମୁଁ ଅନେକ ଥର ଦରଖାସ୍ତ ନେଇଯାଇଛି। ତୃତୀୟ ମହଲାରେ ଥିବା ବାବୁମାନଙ୍କୁ ଦରଖାସ୍ତ ଦେଲେ ପଛରେ ଥିବା ଡଷ୍ଟବିନ୍ରେ ସେମାନେ ଫୋପାଡ଼ି ଦିଅନ୍ତି, ଆମ କାମ ହୋଇପାରୁନାହିଁ। ହେଲେ ଏବେ ବ୍ୟବସ୍ଥା ବଦଳିଛି। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ଦୁଃଖ ବୁଝୁଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ ସେ କରିଛନ୍ତି। କହିଛନ୍ତି, ଆମ ସରକାର 6 ମାସରେ ଲୋକଙ୍କ ପାଇଁ କାମ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କୁ 3100 ଟଙ୍କା ମିଳିଛି। ପୂର୍ବ ସରକାର ବେଳେ ରାଜ୍ୟରେ 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଆମେ 2 ବର୍ଷରେ 75,000 ନିଯୁକ୍ତି ଦେବୁ ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଶାସନ ଭିତରେ ଆମେ ବିକାଶର ଚିହ୍ନ ଦେଖିପାରିଲେ ନାହିଁ। ମହିଳାମାନଙ୍କ ସଶକ୍ତକରଣ ନାଁରେ ଯେଭଳି ଭାବରେ ଠକିଲେ, ଚାଷୀଙ୍କୁ ବୋନସ୍ ଦେବା ପାଇଁ 100 ଟଙ୍କା କହି ଯେଭଳି ଭାବରେ ଠକିଲେ, ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କହିକି ଦକ୍ଷିଣ ଭାରତରୁ ଆଉଟସୋର୍ସିଂ ମାଧ୍ୟମରେ ସେମାନଙ୍କୁ ଦୈନିକ ମଜୁରୀ ମାଧ୍ୟମରେ ଏଠି କାମ କରେଇକରି ପ୍ରଶାସନର କାମ ଚଳେଇ ନେଲେ। ଗତ ସରକାର ଭଳି ଆମେ ଠକ ନୋହୁଁ, କିନ୍ତୁ ବାସ୍ତବରେ ଆଜି ଆମେ କାମ କରି ଦେଖାଉଛୁ, ସୁଶାସନ ଦେଇଛୁ ଆଉ ଆଗାମୀ ଦିନରେ ମଧ୍ୟ ଦେବୁ। ଆଜି ନିଯୁକ୍ତି କ୍ଷେତ୍ରରେ ସରକାରୀ ଖାଲି ପଡ଼ିଥିବା 1,50,000 ଯେଉଁ ଖାଲି ପଦବୀକୁ ପୂରଣ କରିବାର ଯେଉଁ ସଂକଳ୍ପ ଆମେ ନେଇଛୁ, ଯେଉଁ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଛୁ, 2 ବର୍ଷ ଭିତରେ 75,000 ସରକାରୀ ପଦବୀର ନିଯୁକ୍ତି ହେବ। ଆଜି ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଆମେ ଷଷ୍ଠ ପର୍ଯ୍ୟାୟରେ ଉପନୀତ ହେଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବୁ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା ଭିତରେ ଆମେ ଯାଉଛୁ।